ସମସ୍ତଙ୍କୁ ଅଲ୍ ଇନ୍ ୱାନ୍ ଚ୍ୟାନେଲକୁ welcome ଜଣାଉଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶର ଏକାଦଶ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟଟି କରିବା। ଏକାଦଶ ଅଧ୍ୟାୟରେ ତୁମର କ'ଣ ଅଛି? ଆମ ଦେଶର ସମ୍ବଳ ଓ ପରିବେଶ, ତା'ର ଅଭ୍ୟାସ କାର୍ଯ୍ୟଟି କରିବା। ହେଲା, ଦେଖ, 1 ନମ୍ବର କ'ଣ କରୁଛି କହିଛି, ତଳେ ଦିଆଯାଇଥିବା ସାରଣୀରେ ରାଜ୍ୟମାନଙ୍କର ମୁଖ୍ୟ ଫସଲ ଲେଖ। ନା ଅଧିକ ଉତ୍ପାଦନ କରାଯାଉଛି ସେଟାକୁ ଆମେ ଲେଖିବା। ହେଲା, ତାହେଲେ କ'ଣ ଦିଆହେଇଛି? ଆଉ ଟିକେ ଜୁମ୍ କରିଦେଉଛି। ତାର କ'ଣ ଦିଆହେଇଛି? ପଞ୍ଜାବ। ପଞ୍ଜାବର କ'ଣ ଅଧିକ ମୁଖ୍ୟ ଫସଲ ତାର କ'ଣ? ତାଙ୍କର କ'ଣ? ଗହମ। ହେଲା, ଗହମ, ବୁଝିପାରିଲ? ସେମିତି ଆନ୍ଧ୍ରପ୍ରଦେଶ କ'ଣ ଲେଖିବ? କଦଳୀ। କ'ଣ ଲେଖିବ? କଦଳୀ। ଆସାମର, ଆସାମ ସମସ୍ତେ ଜାଣିଥିବ, ଚାହା। ହେଲା, ଆସାମର ଚାହା। ଆଉ ଓଡ଼ିଶାର କ'ଣ? ଧାନ। ବୁଝିପାରିଲ? ଓଡ଼ିଶାର ଧାନ। ଏଇଟା ତୁମର 1 ନମ୍ବର ଆନ୍ସର୍ ଲେଖିବ। ଆଉଥରେ କହୁଛି, ପଞ୍ଜାବର କ'ଣ ତୁମର ଗହମ, ଆନ୍ଧ୍ରପ୍ରଦେଶର କଦଳୀ, ଆସାମର ଚାହା, ଓଡ଼ିଶା ଧାନ। ଓଡ଼ିଶାର ମୁଖ୍ୟ ଫସଲ ହେଉଛି ଧାନ। ତାପରେ ସେ ହେଉଛି ଆମ 2 ନମ୍ବର କ'ଣ? ଗୋଟେ ବା ଦୁଇଟି ବାକ୍ୟର ଉତ୍ତର ଦିଅ। ଆମ ରାଜ୍ୟ ଅନ୍ୟ ରାଜ୍ୟ କି କି ସମ୍ବଳ ଯୋଗାଇଥାଏ? ହେଲା, କି କି ସମ୍ବଳ ଅନ୍ୟ ରାଜ୍ୟକୁ ଆମ ରାଜ୍ୟ ଓଡ଼ିଶା ଅନ୍ୟ ରାଜ୍ୟକୁ ଦେଇଥାଏ? ତାହେଲେ ଆମ ରାଜ୍ୟ ଓଡ଼ିଶା ଅନ୍ୟ ରାଜ୍ୟକୁ କ'ଣ କ'ଣ ସବୁ ଦେଇଥାଏ? 1 ନମ୍ବର ତୁମର 1 ନମ୍ବର କ ଆନ୍ସର୍ କ'ଣ ହେବ? ଏଟା ଆନ୍ସର୍ଟା ଦେଖାଇ ଦେଉଛି। ଦେଖ, 2 ନମ୍ବର କର ତୁମ ଆନ୍ସର୍ ହେବ କ'ଣ? ଆମ ରାଜ୍ୟ ଅନ୍ୟ ରାଜ୍ୟକୁ କୋଇଲା, ଲୁହାପଥର, କାଠ, ଆଲୁମିନିୟମ, ବିଦ୍ୟୁତ ଶକ୍ତି ଆଦି ସମ୍ବଳ ଯୋଗାଇଥାଏ। ମାନେ ଏଇସବୁ ଅନ୍ୟ ରାଜ୍ୟକୁ ଆମ ରାଜ୍ୟ ଓଡ଼ିଶା ଅନ୍ୟ ରାଜ୍ୟକୁ ଦେଇଥାଏ, ହେଲା, ଯୋଗାଇଥାଏ। ଏଟା ଲେଖିବ। ତାପରେ 2 ନମ୍ବର କ'ଣ ଲେଖା ହେଇଛି? ଆମ ରାଜ୍ୟରେ କମ୍ ଉତ୍ପାଦିତ ଖାଦ୍ୟ ଶସ୍ୟର ଭରଣ କିପରି ହୁଏ? ଯେଉଁ ଆମ ରାଜ୍ୟରେ କମ୍ ଉତ୍ପାଦନ ହେଉଛି, ହେଲା, ଖାଦ୍ୟ ଶସ୍ୟ, ସେଇଟା ଆମେ କେଉଁ କେଉଁ ରାଜ୍ୟରୁ ପାଉଥାଉ, ହେଲା, ସେଇଟା ହିଁ ଲେଖିବ। ମାନେ କାହା କାହା ରାଜ୍ୟ ଉପରେ ଆମେ ଡିପେଣ୍ଡ କରିଥାଉ, ସେ ରାଜ୍ୟର ନାଁ ସବୁ ଲେଖିବ। ହେଲା, ଯଦି କୁହାହେବ ଆଳୁ ପଶ୍ଚିମବଙ୍ଗରେ ଆସୁଛି, ସେଗୁଡ଼ା ହିଁ ଲେଖିବ। ଆଉ ଦେଖ, ତାର ଆନ୍ସର୍ଟା କ'ଣ ହେବ? ହେଲା, ଦେଖ, 2 ନମ୍ବର ଖର ଆନ୍ସର୍ ହେବ କ'ଣ? ଆମ ରାଜ୍ୟରେ କମ୍ ଉତ୍ପାଦିତ ହେଉଥିବା ଖାଦ୍ୟଶସ୍ୟର ଭରଣ କରିବା ପାଇଁ ଅଧିକ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିବା ରାଜ୍ୟରୁ ଆମଦାନୀ କରାଯାଏ। ହେଲା, ଉଦାହରଣ ସ୍ୱରୂପ ଗହମ ପଞ୍ଜାବ, ହରିୟାଣାରେ ଆମଦାନୀ କରାଯାଏ। ଅଙ୍ଗୁର, ସେଉ, କମଳା ପାଇଁ ଆମେ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ କାଶ୍ମୀରରୁ ଆଣିଥାଉ। ହେଲା, ଆଉ ତୁମର ଆଳୁ ପଶ୍ଚିମବଙ୍ଗରୁ, କଦଳୀ, ମାଛ, ଅଣ୍ଡା ଆନ୍ଧ୍ରପ୍ରଦେଶରୁ ଆମଦାନୀ କରାଯାଏ। ଏଇଟା 2 ନମ୍ବର ଖର ଆନ୍ସର୍ ହେବ। ହେଲା, 2 ନମ୍ବର ଖ। ତାପରେ 3 ନମ୍ବର କ'ଣ କହିଛି?
3 ନମ୍ବର କ'ଣ କହିଛି? ତୁମେ ନିମ୍ନଲିଖିତ ଦର୍ଶନୀୟ ସ୍ଥାନ ଦେଖିବାକୁ କେଉଁଠିକୁ ଯିବ? ତୀର ଚିହ୍ନ ଦ୍ୱାରା ଦର୍ଶାଅ। ହେଲା, ତାହେଲେ ତୁମେ ଯଦି ଏ ଦର୍ଶନୀୟ ସ୍ଥାନକୁ ବୁଲିବାକୁ ଯିବ, ତାହେଲେ କେଉଁଠିକି ଯିବ? ସେ କ ଖ ସ୍ତମ୍ଭ ସେ ତୀର ଚିହ୍ନ ଦ୍ୱାରା ସେ କ'ଣ କରିବ? ଇଏ କରିବ। ହେଲା, ଦେଖ, ତାହେଲେ ଯଦି ତୁମେ ପ୍ରାକୃତିକ ମନୋହର ଦୃଶ୍ୟ ଦେଖିବାକୁ ଯିବ, କେଉଁଠିକି ଯିବ? ପ୍ରାକୃତିକ ଦୃଶ୍ୟ ହେଲେ ତୁମେ ଜାମ୍ମୁ କାଶ୍ମୀରକୁ ଯିବ। ହେଲା, ଯଦି ଉଷ୍ଣ ପ୍ରସ୍ରବଣ ସ୍ଥାନ ଦେଖିବାକୁ ଗଲେ କେଉଁଠିକି ଯିବ? ଅଟ୍ରି। ତୁମର ହେବ ଅଟ୍ରି। ହେଲା, ହେବ ତାପଜ ବିଦ୍ୟୁତ କେନ୍ଦ୍ର ତାଳଚେର, ଆଲୁମିନିୟମ କାରଖାନା ଅନୁଗୁଳ, ଜଳପ୍ରପାତ ଘାଗରା।